Hello students, good morning. ଦେଖ, ପିଲାଙ୍କର ବହୁତ ସାରା କନଫ୍ୟୁଜନ୍ ରହିଲା, ବହୁତ ସାରା କ୍ୱେଶ୍ଚନ୍ ଆସିଛି କି ଆମର ଯେଉଁ ନର୍ସିଂ ରହୁଛି, ଏ ନର୍ସିଂର ଫର୍ମ କେବେ ବାହାରିବ, ନର୍ସିଂର କେବେ ତୁମ କାଉନସିଲିଂ ହୁଏ, କେମିତି ତା'ର ସିଲେକ୍ସନ୍ ହେଉଛି, ୟା ଭିତରେ ବହୁତ ସାରା କନଫ୍ୟୁଜନ୍ରେ ରହିଛନ୍ତି। ତ ଦେଖ, ମୁଁ ଲାଷ୍ଟ ଇୟର୍ର ନୋଟିଫିକେସନ୍ ତୁମ ପାଇଁ ନେଇକି ଆସିଛି ଆଜି କି ଲାଷ୍ଟ ଇୟର୍ର ନୋଟିଫିକେସନ୍ କେମିତି ଥିଲା, କେବେ ତା'ର ସିଲେକ୍ସନ୍ ହେଉଥିଲା, କେଉଁ ବେସିସ୍ରେ ସିଲେକ୍ସନ୍ ହେଉଥିଲା, କେଉଁଥିରେ କେଉଁମାନେ ଆପ୍ଲାଏ କରିପାରିବେ। ତ ତା'ର ପୁରା ପ୍ରସ୍ପେକ୍ଟସ୍ ମୁଁ ଆଜି ନେଇକି ଆସିଛି। ତ ତାକୁ ଆମେ ଜାଣିଗଲେ ପୁରା ଫୁଲ୍ ଆଇଡ଼ିଆ ହେଇଯିବ, ଏଇ ଇୟର୍ ପାଇଁ ବି ସେଇ ସେମ୍ ହିଁ ଆସିବ। ତ ଦେଖ, ତାର ହେଲା ପ୍ରସ୍ପେକ୍ଟସ୍ କେମିତି ରହିଛି। Admission to different nursing college in government and recognized private nursing institution of Odisha. ଓଡ଼ିଶାର ତୁମର ନର୍ସିଂ କଲେଜରେ ଯେଉଁ ଆଡ଼ମିସନ୍। ତ ଏଥିରେ ଦେଖ, ତୁମର କ'ଣ ହେଇଥିଲା ନା 2020-21, ଏଇଟା ଲାଷ୍ଟ ଇୟର ଥିଲା ଆମର, 21-22 ଆସିବ, ହେଲା ନା? ତ ଏଥିରେ କେମିତି ରହୁଛି ଦେଖ, ପୁରା ଜିନିଷ ମୁଁ କହିଦେଉଛି। ନର୍ସିଂ ପାଇଁ ତୁମର ଯେଉଁ ୱେବସାଇଟ୍ ରହୁଛି, ଇଏ ହେଲା ତାର ୱେବସାଇଟ୍ DMET। ଇଏ ତ ୱେବସାଇଟ୍ ନାହିଁ, ସରି, ୱେବସାଇଟ୍ ଆମର ଯେଉଁଥିରେ ରହିବ ହେଲା training Odisha application form prospectus into different colleges academic 21 available in the official website. ହଁ, ଠିକ୍ ଅଛି। ତ ଇଏ ଅଫିସିଆଲ ୱେବସାଇଟ୍ରେ ତୁମର ଆଭେଲେବୁଲ୍ ହେଇଯିବ। ତା ସହିତ SBI କଲେକ୍ଟରେ ଆମେ ଆପ୍ଲିକେସନ୍ ଫି ଦେବା, ଯେଉଁଟା ଆମର ନିହାତି ଦରକାର, ଜିନିଷ ଗୁଡ଼ା ଜାଣିବା ଦରକାର, ସେଇ ଜିନିଷକୁ ମୁଁ ଯାଉଛି, ବୁଝିହେଲା ନା? ନେକ୍ସଟ ତାପରେ ଦେଖ କି ଇଏ ତ ତାଙ୍କ କମିଟି ରହିଲା। ତ ଇଏ ଦେଖ କ'ଣ ହେଉଛି, ଫାଷ୍ଟରୁ ଲେଖି ଦିଆହେଇଛି, the admission will be made once in a year, ଗୋଟେ ବର୍ଷରେ ଥରେ ହିଁ ହେବ। The academic session from the commences from the 1st November of each year or as may be notified INC for the different courses. ତ ସବୁ ବର୍ଷ ଆମର ନଭେମ୍ବର ଫାଷ୍ଟକୁ ସବୁ ସିଲେକ୍ସନ୍ ଗୁଡ଼ା ହେଉଛି, ବୁଝିହେଲା ନା? ତ ଏଥିରେ କୋର୍ସ କ'ଣ କ'ଣ ରହୁଛି ଦେଖ, NM, ANM ୟା ଇଏ ରହୁଛି, ଆଉ ଗୋଟେ ରହିଲା GNM। ତ ଦେଖ, ଇଏ ଆମର 2020 31/12 ସୁଦ୍ଧା 17 ବର୍ଷ ତୁମକୁ ନିହାତି ହେଇଥିବା ଦରକାର। ତ 10+2 +2 ପାସ୍ ଆଉଟ୍ ହେଇଥିବ। ତା ସହିତ ଯେଉଁମାନେ ଆଶା ଦିଦି ଅଛନ୍ତି ତାଙ୍କ ପାଇଁ ବି ଇଏ ହେଇପାରିବ। Only female candidates are apply, only ANM ପାଇଁ ଓନ୍ଲି ଫିମେଲ୍ ମାନେ ହିଁ ଯାଇପାରିବେ, ଏଥିରେ ତୁମର ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ, ହେଲା। ନେକ୍ସଟ, ME standard Odia ଥିବା ଦରକାର, ତୁମେ ଓଡ଼ିଶାର ଜଣେ ରେସିଡେଣ୍ଟ ହେଇଥିବା ଦରକାର। Shall be medically fit the course, medically fit ତୁମେ ଥିବା ଦରକାର। GNM ପାଇଁ କ'ଣ ସେମିତି ରହିଛି ଦେଖ, ତୁମକୁ 17 ବର୍ଷ ହେଇଥିବା ଦରକାର, +2 ପାସ୍ ହେଇଥିବା ଦରକାର। ନେକ୍ସଟ, 5% ମାର୍କ ଏଥିରେ ରିଲାକ୍ସ ରହିଛି ST SC ମାନଙ୍କ ପାଇଁ। ଆଉ କ'ଣ ରହିଛି ଦେଖ ନା, 10+2 40 ମାର୍କସ୍ ମିନିମମ୍ ରଖିଥିବା ଦରକାର, ME standard Odia pass ହେଇଥିବା ଦରକାର, ତୁମେ ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ, ଆଉ ସେ ମେଡ଼ିକାଲି ଫିଟ୍ ଥିବା ଦରକାର। ଏଇଟା କେଉଁଥିପାଇଁ ନା GNM ପାଇଁ, ବୁଝିହେଲା ନା? ନେକ୍ସଟ ତାପରେ ଦେଖ, ବେସିକ୍ BSc। BSc ପାଇଁ ତୁମର କିଛି ଅଧିକ କ୍ରାଇଟେରିଆ ରହୁଛି, ଓଡ଼ିଶାର ହେଇଥିବା ଦରକାର। ନେକ୍ସଟ ହେଲା candidate register nurse and nurse midwife of ONMRC equivalent to other state nursing council. ତ ଆମର ଏଇଟା ତ ଆମେ ପକେଇ ପାରିବା ନାହିଁ, ଖାଲି BSc ବାଲା ଦେଖେଇ ଦେଉଛି। ଏଇଆ ରହିଲା BSc, BSc nursing. ସେ କ'ଣ ରହୁଛି ନା 7 ଇୟର୍ସ ହେଇଥିବା ଦରକାର, 10+2 ପାସ୍ ଆଉଟ୍ ହେଇଥିବା ଦରକାର, ସାଇନ୍ସରେ ପାସ୍ ଆଉଟ୍ ହେଇଥିବା ଦରକାର with the physics, chemistry, biology. ଯେଉଁମାନେ କି ବହୁତ ସାରା କମେଣ୍ଟ ଦେଇଥିଲ କି ସାର୍ ଆମର ବାୟୋଲୋଜି ନାହିଁ, ଯଦି ଆପ୍ଲାଏ କରିପାରିବୁ କି? ନା, ଆପ୍ଲାଏ କରିପାରିବ ନାହିଁ, ତୁମକୁ ନିହାତି ବାୟୋଲୋଜି ଥିବା ଦରକାର, ବୁଝିହେଲା ନା? ତ PCB with English ଥିବା ଦରକାର, 40% ମାର୍କସ୍ ରଖିଥିବା ଦରକାର। ନେକ୍ସଟ ହେଲା candidate must have passed ME school Odia ଥିବା ଦରକାର, ତାପରେ ଓଡ଼ିଶାର ହେଇଥିବା ଦରକାର, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସେମାନେ ଆପ୍ଲାଏ କରିପାରିବେ। ତାପରେ BSc ପରେ MSc। MSc ମୁଁ ଆଉ ବିଶେଷ କହୁନି। ନେକ୍ସଟ ତାପରେ ଦେଖ, ରିଜର୍ଭେସନ୍ କେମିତି ରହୁଛି। ST SC ମାନଙ୍କ ପାଇଁ 25.5, ST ପାଇଁ 25.5, SC ମାନଙ୍କ ପାଇଁ 16.25, ଆଉ ଅଦର ଏସ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ତାଙ୍କ ପାଇଁ 5%, green card holder 5%, ex serviceman 3%। ତ ଏମିତି ତୁମର ରିଜର୍ଭେସନ୍ ବି ରହୁଛି, ବୁଝିହେଲା ନା? ନେକ୍ସଟ ତାପରେ ଦେଖ, some other state purpose seeking. Okay, ଠିକ୍ ଅଛି, ଆମେ ୟାକୁ ବିଶେଷ ଦେଖିବାର ନାହିଁ, ଯେଉଁଗୁଡ଼ା ନିହାତି ଦରକାର ସେ କହିଦେଉଛି। ଦେଖ, ତୁମର ଆପ୍ଲିକେସନ୍ କେବେ ବାହାରିଥିଲା ହେଲା, ଇଏ ରହିଲା ତୁମର ୱେବସାଇଟ୍। ଏଇ ୱେବସାଇଟ୍ରେ ହିଁ ସବୁବେଳେ ଯିବ, ଏଇ ୱେବସାଇଟ୍ରେ ସବୁବେଳେ ଯିବ। ଯାଇକି ତୁମର ଡେଟ୍ ହେଲା କେବେ? 26/9/2020 11:45। ତ ଏତିକି ବେଳୁ।
ତୁମର ଷ୍ଟାର୍ଟ ହେଇଯାଉଛି। ତ 26/9 ହଁ, eligible candidates applying appropriate application form available ଏତିକି on or before date 26/9। ତ 26 ତାରିଖ, 26/9 ଥିଲା ତାହେଲେ ତୁମର ଲାଷ୍ଟ ଡେଟ୍, ବୁଝିହେଲା ନା? ଏକ୍ସକ୍ଲୁଡ଼ିଂ ବ୍ୟାଙ୍କ ଚାଲାଣ, ଓକେ, ଠିକ୍ ଅଛି। ତ ଆମେ 26/9 ପର୍ଯ୍ୟନ୍ତ, ମାନେ ସେଇ ତୁମର କ'ଣ ସେପ୍ଟେମ୍ବର ମାସରେ ହିଁ ବାହାରିଯିବ, ସେପ୍ଟେମ୍ବର ମାସରେ ହିଁ ଆସିଯିବ ତୁମର ନୋଟିଫିକେସନ୍। ମୁଁ କହୁଥିଲି ଫାଷ୍ଟରୁ ସେପ୍ଟେମ୍ବରରେ ବାହାରେ, ସେଇ ସେପ୍ଟେମ୍ବରକୁ ହିଁ ବାହାରିବ, ଠିକ୍ ଅଛି। ନଭେମ୍ବର 1କୁ ତୁମର କାଉନସିଲିଂ ଷ୍ଟାର୍ଟ ହେଇଯିବ। ତାପରେ ଦେଖ ତ ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ତୁମେ କେମିତି ଫିଲ୍ଅପ୍ କରିବ? ଅନଲାଇନ୍ ମୋଡ଼୍ରେ ଫିଲ୍ଅପ୍ କରିବ। ଆଉ ଇଏ ହେଲା ସବୁ ଷ୍ଟେପ୍। ତ ଏଇ ଷ୍ଟେପ୍ ଆମେ ଆଗରୁ ଜାଣିଛନ୍ତି, ହଁ ନା? Online registration, filling of online application form, publication of list applicants, document verification, nodal center। Step 3 ରହିବ କି ନୋଡାଲ ସେଣ୍ଟରରେ ଡକୁମେଣ୍ଟ ଭେରିଫାଇ କରିବ। କେଉଁଝରରେ ବି ଆମ ନୋଡାଲ ସେଣ୍ଟର ଅଛି, ମୁଁ କହିଦେବି। ପବ୍ଲିକେସନ୍ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ। ତାପରେ ଅନଲାଇନ୍ ଚଏସ୍ ଲକିଂ କରିବ। ତାପରେ ତାର ରାଉଣ୍ଡ, ତିନିଟା ରାଉଣ୍ଡ ଯିବ, ହେଲା ନା? ତିନିଟା ରାଉଣ୍ଡ ଯିବ, ତାପରେ ଗୋଟେ ସ୍ପେଶିଆଲ ରାଉଣ୍ଡ ବି ଆସିବ, ହେଲା? ତ ଏମିତି ସବୁ ଜିନିଷ ରହୁଛି। ତ candidates finding difficulty registration, government facility ଏତିକି, common service gram panchayat level charges 35 only paid towards the filling common service center। Okay, ଠିକ୍ ଅଛି। ତୁମେ ଏମିତି ବି ପକାଇ ପାରିବ, କମନ୍ ସର୍ଭିସ୍ ସେଣ୍ଟରରେ ବି ପକାଇ ପାରିବ ବୋଲି କୁହାଯାଉଛି। ତାପରେ ଦେଖ, ଅନଲାଇନ୍ ଆପ୍ଲାଏ କରିବ, ତ ଆପ୍ଲାଏ କରିବ। ତାପରେ this payment is made NEFT, please ensure deposit application any non SBI bank branch or before last date 26/9/2020। ତ ଲାଷ୍ଟ ଡେଟ୍ ଏଥିରେ ଦେଇ ଦିଆହେଇଛି। ତାପରେ ଦେଖ, ଆଉ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ନାହିଁ। ତାପରେ ଦେଖ, ଫିଲିଂ ଅଫ୍ ଅନଲାଇନ୍, ଇଏ ତ ଆମର ରହିବ, ଯେମିତି ଆମେ ଆପ୍ଲାଏ କରନ୍ତି ସେମିତି ହିଁ ଆପ୍ଲାଏ ହେବ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖ, publication of list applicants documents verification online ହେଲା, ଅନଲାଇନ୍ରେ ଗୋଟେ ଭେରିଫାଇ ହେବ। Documents required to verification nodal ସେଣ୍ଟରରେ ପୁଣି ଯାଇକି ଆମେ ଭେରିଫାଇ କରିବା, ଯାହା ଯାହା ଆମେ ଡକୁମେଣ୍ଟ ଅପଲୋଡ଼ କରିଥିଲେ ସେସବୁକୁ ଭେରିଫାଇ କରିବା, ବୁଝିହେଲା? ନେକ୍ସଟ ତାପରେ ଦେଖ, publication of provisional merit list ଆସିବ। ମେରିଟ୍ ଲିଷ୍ଟ କେମିତି ଆସିଥାଏ, ଯଦି ଚାହିଁବ ଆମେ ତାକୁ ଦେଖେଇଦେବା ଗୋଟେ ନେକ୍ସଟ କ୍ଲାସ୍କୁ। ନେକ୍ସଟ ଦେଖ, ପବ୍ଲିକେସନ୍ ଆଲଟମେଣ୍ଟ, ସିଟ୍ ଆଲଟମେଣ୍ଟ ଆସିଯିବ। ତାପରେ ତୁମେ ଫ୍ରିଜ୍ କରିବ, କେଉଁଠି ପଢ଼ିବ ତାକୁ ଫ୍ରିଜ୍ କରିବ, ହେଲା? ଇଏ ଫ୍ରିଜ୍ ଆଉ ଫ୍ଲୋଟ୍ ଦୁଇଟା ରହିବ, ତୁମେ ଫ୍ରିଜ୍ କରିବ ତାକୁ ଯେଉଁଥିରେ ଯେଉଁଠି ପଢ଼ିବା ପାଇଁ ଚାହୁଁଛ। Second round allotment, second round ତାପରେ ପୁଣି ଚାଲିବ, ପୁଣି ଥାର୍ଡ଼ ରାଉଣ୍ଡ ଆସିବ, ତାପରେ ଗୋଟେ ଆସିବ ସ୍ପେସିଆଲ, ବୁଝିହେଲା ନା? Special seat allotment deposit fees ହେଲା, ସ୍ପେସିଆଲ ଆଉ ଗୋଟେ ସ୍ପେସିଆଲ ରାଉଣ୍ଡ ଆସିବ। ନେକ୍ସଟ ତାପରେ ଦେଖ, important information for all institution, ଇଏ ଇନଷ୍ଟିଚ୍ୟୁସନ୍ ପାଇଁ। ତାପରେ ସିଲେକ୍ସନ୍ କ୍ୟାଣ୍ଡିଡେଟ୍, କେମିତି ସିଲେକ୍ସନ୍ ହୁଏ, ବହୁତ ଜଣ ପଚାରିଥିଲେ କେମିତି ସିଲେକ୍ସନ୍ ହେଇଥିଲେ। Merit list shall be prepare on the basis of career mark। କହିଦେଉଛି, କ୍ୟାରିୟର ମାର୍କକୁ ହିଁ ବେସିସ୍ କରିକି ହୁଏ, ହେଲା। Calculating career marks, 50% mark secured HSC, 10thରୁ 50%, +2ରୁ 50% ନେଇକି ଆମର କରାହେବ, ବୁଝିହେଲା ନା? ବାସ୍, ଇଏ ରହିଲା। ତାପରେ ଯଦି ଇକ୍ୱାଲ୍ ମାର୍କ ହେଇଯାଏ ତାହେଲେ କ'ଣ ହେବ ନା, ଇକ୍ୱାଲ୍ ମାର୍କ ହେଇଗଲେ inter se merit shall be taken into consideration below। ତ secure more marks in English 10 +2, ହେଲା? ତ କିଏ ଇଂଲିଶରେ ବେଶୀ ମାର୍କ ରଖିଛି, ସିନିୟରିଟି ଅଫ୍ ଡେଟ୍, ଯେଉଁ ସିନିୟର ଅଛି ତାକୁ ଦେଖିକିନା ବି ଦିଆହେବ। ତାପରେ ଦେଖ, GNM, GNM ବି ପୁରା ସେମ୍ ପ୍ରୋସେସ୍, ହେଲା। ତାପରେ BSc, BSc ବି ପୁରା ସେମ୍ ପ୍ରୋସେସ୍, ପୁରା ସେମ୍ ପ୍ରୋସେସ୍। MSc, MSc ତୁମର ବିଏସ୍ସିକୁ ଦେଖିକି ଦିଆହେବ। ବାସ୍, ଇଏ ରହିଲା ଜିନିଷ କି କେତେ ତୁମର ଫିଜ୍ ରହୁଛି। ଫିଜ୍ ସେମିତି ଅଧିକ ତ ନାହିଁ, ହେଲା। ଇଏ ଗଭର୍ଣ୍ଣମେଣ୍ଟରେ ଆସିବ 4900, ପ୍ରାଇଭେଟରେ ଆସିବ 34,200। ତାପରେ GNM post ପାଇଁ 8000 ଆଉ ପ୍ରାଇଭେଟ୍ ପାଇଁ ଆସିବ 36,000। ଦେନ୍ BSc, ବିଏସ୍ସିର ଦେଖିଦେବା। ବିଏସ୍ସିର ହେଲା 17,290 ଆଉ ପ୍ରାଇଭେଟରେ ଆସିବ ତୁମର ଟୋଟାଲ ଆସିଯିବ 42,000 ଆସିଯିବ, ବୁଝିହେଲା ନା? ଏକ୍ସଟ୍ରା 42। ତ ସେମିତି ଏମ୍ଏସ୍ସିର ବି ରହିଲା, ହେଲା, ପାଖାପାଖି। ତାପରେ ହଷ୍ଟେଲ, ନେକ୍ସଟ ହେଲା ୟୁନିଫର୍ମ, ୟୁନିଫର୍ମ କେମିତି ରହିବ, ହେଲା। ତାପରେ ଏସବୁ ଜିନିଷ ଦରକାର ନାହିଁ। ଆଉ କ'ଣ ଜିନିଷ ଅଛି ମୁଁ ତୁମକୁ କହିଦେଉଛି। ହଁ, ଆପ୍ଲିକେସନ୍ ନମ୍ବର, ଓକେ, ଏଇସବୁ ଜିନିଷ ଦରକାର ହେବ, ସେଗୁଡ଼ା କୁହାହେଉଛି ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇବ। ଆଉ କେଉଁଠି କେଉଁଠି ତୁମ ନୋଡ଼ାଲ ସେଣ୍ଟର ରହିଛି, ହଁ, ନୋଡ଼ାଲ ସେଣ୍ଟର କେଉଁଠି ରହିଛି, ଏଗୁଡ଼ା ହେଲା ତା'ର ଲିଷ୍ଟ ରହିଲା। ତ ନୋଡ଼ାଲ ସେଣ୍ଟର ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଜାଗାରେ ତୁମେ ଯାଇକି ନୋଡ଼ାଲ ସେଣ୍ଟରରେ ଆପ୍ଲାଏ କରିବ। ବାସ୍, ଏତିକି ଜିନିଷ। ତ ଇଏ ରହିଥିଲା ନୋଡ଼ାଲ ସେଣ୍ଟର ବି ହେଲା। ଦେଖ, ଫାଷ୍ଟ ରହିଲା ତୁମର ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, ଦେଓଗଡ଼, ଢେଙ୍କାନାଳ, କୋରାପୁଟ, କେନ୍ଦ୍ରାପଡ଼ା, କଟକ, କେଉଁଝର, କନ୍ଧମାଳ, ପୁରୀ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଖୋର୍ଦ୍ଧା। ଏତିକି ଜାଗାରେ 21ଟା ତୁମ ନୋଡ଼ାଲ ସେଣ୍ଟର ଅଛି। ତାପରେ ଯାଇକି ତୁମେ ସେଠି ଭେରିଫାଇ କରିବ, ବୁଝିହେଲା? ତ ଆଜି ଭାବୁଛି ଯେତିକି ଜିନିଷ କହିଲି ତୁମେ ପୁରା କ୍ଲିଅର୍ ହେଇଯାଇଥିବ କି ତୁମର କ'ଣ, କେବେ ବାହାରିବ ଫର୍ମ, କେମିତି ତା'ର ସିଲେକ୍ସନ୍ ହେବ, ଟୋଟାଲ୍ ଉପରେ ଇଏ ଥିଲା ତୁମର ନୋଟିଫିକେସନ୍, ବୁଝିହେଲା ନା? ତ ବାସ୍ ଏତିକି ଜିନିଷ। ଆଉ ଭାବୁଛି କି ଏଇ ବର୍ଷ 80% ଉପରେ ଯାଇପାରେ ପ୍ଲସ୍ ଟୁର। ଯେଉଁମାନେ 80% ରଖିଲ, ତାଙ୍କ ପାଇଁ ଇଏ ହେଲା ସୁବର୍ଣ୍ଣ ସୁଯୋଗ, ବହୁତ ବଢ଼ିଆ ହେଲା। ଠିକ୍ ଅଛି, ବାସ୍ ଏତିକି ଜିନିଷ ଆଜି ପାଇଁ ଏତିକି ରଖୁଛି। ଆଉ ଯେବେ ତୁମର ଆପ୍ଲିକେସନ୍ ପଳେଇ ଆସିବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଦେଇଦେବି। ଠିକ୍ ଅଛି, ବାସ୍, ଓକେ।